ବାଂଲାଦେଶୀ ରୋହିଙ୍ଗ୍ୟା ହଟାଅ ଦାବି କରି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନ୍ଦରପୁର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଦରପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣା ମୁତାବକ, ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ନିନ୍ଦା କରିବା ସହ ଓଡ଼ିଶାର କୋଣ ଅନୁକୋଣରେ ଏଭଳି କଟକ ସଦରର କନ୍ଦରପୁରରେ ମଧ୍ୟ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶ କରି ଦିନରେ ଫେରିବାଲା ହୋଇ ବେପାର କରିବା ସହିତ ରାତିରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଧୀରେ ଧୀରେ ତାଙ୍କର ସଂଖ୍ୟା ବଢ଼ିବାରେ ଲାଗିବା ସହ ଜନବସତି ବଢ଼ିବାରେ ଲାଗିଛି। ଏହିଭଳି ବାଂଲାଦେଶୀଙ୍କ ଜନବସତି ବଢ଼ିବାରେ ଲାଗେ, ତେବେ ଆଗାମୀ ଦିନରେ ଭାରତର ଅଖଣ୍ଡତାକୁ ବିପଦରେ ପକାଇବ। ତୁରନ୍ତ ଏମାନଙ୍କୁ ଚିହ୍ନଟ କରି ବାଂଲାଦେଶ ପଠାଇବା ପାଇଁ ଦାବି କରି ରାଜ୍ୟ ଏସ୍ସି ମୋର୍ଚ୍ଚାର ସଂଯୋଜକ ଯୋଗେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କନ୍ଦରପୁର ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଦରପୁର ଭାରପ୍ରାପ୍ତ ଅଧିକାରୀଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ଗଳା କାଟି ମାରି ଦିଆଯାଉଛି ଏବଂ ତାଙ୍କ ଝିଅ ବୋହୂକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାକୁ ବିରୋଧ କରି ସାରା ହିନ୍ଦୁ ସମାଜ ଆଜି ଜାଗ୍ରତ ହେଇଛି। ଏବଂ ଓଡ଼ିଶାରେ, ସ୍ପେଶାଲି ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ଓଡ଼ିଶାରେ ବି ବିଚ୍ଛିନ୍ନତାବାଦୀ ହେଇକି ରହିକି ବିଭିନ୍ନ ପ୍ରକାର ଅରାଜକତା କାମରେ ଲିପ୍ତ ରହିଛନ୍ତି। ଯେଉଁମାନେ ବିଚ୍ଛିନ୍ନତାବାଦୀ ବା ଅଣପ୍ରବେଶକାରୀ ଆସିଛନ୍ତି ଓଡ଼ିଶାକୁ, ସେମାନେ ଖାଲି ଭାବୁଛନ୍ତି ଗୋଟେ ଆଧାର କାର୍ଡ଼ କରିଦେଲେ କା ଭୋଟ ପରିଚୟ ପତ୍ର କରିଦେଲେ ବା ରାସନ କାର୍ଡ଼ ଗୋଟେ କରିଦେଲେ ଯେ ଆମେ ହେଇଗଲୁ ଦେଶର ନାଗରିକ, ସେଇଟା ଭାବିବା ଉଚିତ ନୁହେଁ। ସେମାନେ ଆମ ଦେଶର ନାଗରିକ ନୁହଁ। ଯଦି ସେମାନେ ଆମ ଦେଶର ନାଗରିକତା ନେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରପର୍ ଫୋରମ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ସ୍ପେଶାଲି ଯେଉଁମାନେ ଆସିଛନ୍ତି ମୁସଲିମ ବନ୍ଧୁମାନେ, ସେ ମୁସଲିମ ସମାଜ ଯେଉଁ ଆସିଛି, ସେମାନଙ୍କୁ ବିଭିନ୍ନ ଜାଗାରେ ସେମାନେ ଛଦ୍ମବେଶରେ ଓଡ଼ିଶାରେ ଅଛନ୍ତି। ତେଣୁକରି ସେମାନେ ଏଠୁ ତାଙ୍କ ଦେଶକୁ ଯାଆନ୍ତୁ ଭାରି ଏବଂ ଯେଉଁ ବାଂଲାଦେଶୀ ଆସି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବସବାସ କରି ରହିଛନ୍ତି, ସେମାନେ ଆମ ଦେଶ ଛାଡ଼ନ୍ତୁ ଏବଂ ତାଙ୍କ ଦେଶରେ ରୁହନ୍ତୁ। ତେଣୁକରି ଆମର ଏଠି କୌଣସି ଅରାଜକତାର ପ୍ରଶ୍ନ ଉଠୁନାହିଁ। ତେଣୁକରି ବାଂଲାଦେଶରେ ଯେଉଁ ଘଟଣା ଘଟିଛି ବା ବିଗତ ସାରା ବିଶ୍ୱରେ ଯେଉଁ ଘଟଣାକୁ ନିନ୍ଦା କରାଯାଉଛି, ଆମେ କଟକ ସଦର ତରଫରୁ ଆଜି ତାଙ୍କୁ ନିନ୍ଦା କରୁଛୁ। ଏ ବାବଦରେ ଆମେ ବି ଆଜି ଗୋଟେ ମେମୋରାଣ୍ଡମ୍ କନ୍ଦରପୁର ଥାନା ଆଇଆଇସିକୁ ଦେବୁ। ତେଣୁ ସେଠି ଆମେ ଚାହୁଁଛୁ ଯେଉଁ ଅନୁପ୍ରବେଶକାରୀ ଏଠି ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଉ ଏବଂ ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ପଠାଇ ଦିଆଯାଉ।
ଆମର କିଛି ଅନୁପ୍ରବେଶକାରୀ ସେମାନେ ଚେଷ୍ଟା କରୁଛନ୍ତି କେମିତି ଏଠି ସ୍ଥାୟୀ ବସବାସ କରିକି ଏଇଠିକା ଲୋକ ଏଇଠିକା ବସତି ସ୍ଥାପନ କରି ଏଇ ଜାଗାରେ ପରମାନେଣ୍ଟ ରହିଯିବେ। କିନ୍ତୁ ଏଠିକାର ଜନସାଧାରଣ ତାକୁ ସ୍ୱୀକାର କରୁନାହାନ୍ତି। ସେମାନେ ବାରମ୍ବାର ଚାହୁଁଛୁ, ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବି ସରକାର ତାଙ୍କୁ ଏପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନାହାନ୍ତି ବା ତାଙ୍କ କଥା ଉପରେ ସେ କିଛି ଅଡ଼ିଟ୍ କରିବା ପାଇଁ, କିଛି ଭିଜନ କରିବା ପାଇଁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ନିରୂପଣ ହେଇପାରୁନି ଯେ ସେମାନେ କେଉଁ ଜାଗାର। ତ ଏଠିକାର ଜନସାଧାରଣ ପାଇଁ ଯେଉଁଠି ବସତି ସ୍ଥାପନ କରିବା ପାଇଁ ଜାଗା ସଫିସିଏଣ୍ଟ ନାହିଁ, ବର୍ତ୍ତମାନ ସେମାନଙ୍କ ପାଇଁ ଅଧିକା ଜାଗା ଆମେ ଆଣିବୁ କେଉଁଠୁ ବା ସରକାର କେଉଁଠୁ ଆଣିବେ, ସେ ବାବଦରେ ସରକାରଙ୍କ ପାଇଁ ଏହା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ଆଉ ତାପରେ ସେମାନେ ଏଠି ଦିନରେ ଫେରିବାଲା ଆଉ ମଜଦୁର, ଆଉ ଦିନବେଳା ସେମାନେ ମିସ୍ତ୍ରୀ, ବିଭିନ୍ନ ପ୍ରକାର ରୂପରେ ବା ବହୁରୂପୀ ରୂପ ନେଇକି ଆସିକିରି ଦିନବେଳା ସବୁ ବସତି ମାନଙ୍କରେ ଯାଇ ବୁଲୁଛନ୍ତି ଆଉ ରାତିବେଳା ଚୋରି କରୁଛନ୍ତି ଆଉ ଗଣଦୁଷ୍କର୍ମ ମଧ୍ୟ କରୁଛନ୍ତି। ତେଣୁକରି ଏ ବାବଦରେ କୌଣସି ଲୋକ ନିଜର ସନ୍ତୁଷ୍ଟତା ପ୍ରକାଶ କରିପାରୁନାହାନ୍ତି। ତେଣୁକରି ଏଇ ସବୁ କଥା ନେଇକି ଆମେମାନେ ଚାହୁଁଛୁ ଯେ କେମିତି ଏସବୁ ଜିନିଷ କେମିତି ବନ୍ଦ ହେଉ ଆଉ ଆମ ଦେଶରୁ ଏମିତି ପ୍ରକାର ବିଚିତ୍ର ଆଉ ଖରାପ ଘଟଣା ଯେଉଁ ଘଟୁଛି, ତାକୁ ତାଙ୍କ ଦେଶକୁ ଫେରେଇ ଦିଆଯାଉ, ଯେଉଁଥିପାଇଁ କି ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ, ସରକାର ଯଦି ଆ ପ୍ରତି ପଦକ୍ଷେପ କିଛି ନେବେ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।